ହ୍ୟାଲୋ, ହାଏ, ନମସ୍କାର। ମୁଁ ତପନ ରାଉତ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ବହୁତ ମଜାଦାର ହେବାର ଅଛି। ତ ଆଜି ଆମେ ଜାଣିଥିବ, କାଲି ସେମିଫାଇନାଲ୍ ଜିତିକି ଆଜି ଫାଇନାଲକୁ ତରାକୁଟିରେ ଫାଇନାଲ୍ ଖେଳିବୁ। ମୋ ସାଙ୍ଗରେ ଅଛନ୍ତି ଧନ କଣା।
ଏଇଆ କଣ କହୁଛୁ, ଗୋଟେ ଖେଳାଳି ଟିକେ ରେସପେକ୍ଟ ଦେ, ସମ୍ମାନ ଦେ।
ଖେଳାଳି ନା ସାର୍?
ଆଉ ଦୀପୁନୁ ଅଛନ୍ତି। ଏଇଟା କେଉଁ ଜାଗାରେ ଆମେ ଆସିକି ପହଞ୍ଚିଲେ ଏବେ?
ଏଟା ଲେବୁଲ କ୍ରସିଂ।
କେଉଁଠି ଆମେ ପହଞ୍ଚିଲେ ଆସିକି?
ଗେଟ୍ ହର କୋରେଇ ରେଲୱେ ଷ୍ଟେସନ।
ସବୁବେଳେ ବେତାଲିଆ କଥାବାର୍ତ୍ତା କଲା ଆଉ କହିଲା କୋରେଇ ଗେଟ୍ ଘର। ଗେଟ୍ କଣ ଘର? ଗେଟ୍ ଭିତରେ ଘର।
ଆଉ ଲେବୁଲ କ୍ରସିଂ, କୋରେଇ ଲେବୁଲ କ୍ରସିଂ ପାଖରେ ବର୍ତ୍ତମାନ ପାଇଁ ଗେଟ୍ ପଡ଼ିଛି। କିଛି ସମୟ ପରେ ଆମେ ବାହାରିବୁ ତରାକୁଟି। ଆଜି ଫାଇନାଲ ମ୍ୟାଚ୍ ହେବ, ବହୁତ ଜମା ମଜାଦାର ହେବ, କାରଣ କାଲି ଡିଜେ ତପନ 6ଟା ବୋଲେ 6ଟା ଉନେଇଥିଲେ। ଦର୍ଶକମାନେ ତାଙ୍କୁ ବହୁତ ଅପେକ୍ଷା କରିଛନ୍ତି।
ଅନେଇଥିଲେ।
ଗଲେ ଭିଡ଼ିଓ ମାନେ ଖେଳ ଆଜି ବହୁତ ଭଲ ହେବ, ସମସ୍ତେ ଦେଖିବେ। ଆପଣ ବି ଆଉ ଦେଖିବାକୁ ପାଇବେ, ସନ୍ଧ୍ୟାବେଳେ ଗୋଟେ ବି ପଡ଼ିବ, ଆପଣ ଦେଖିବେ, ଅପେକ୍ଷା କରନ୍ତୁ। ଧନ୍ୟବାଦ।
ତ ଗାଇଜ୍, ବର୍ତ୍ତମାନ ଆମର ଗେଟ୍ ପଡ଼ିଛି। ତ ବର୍ତ୍ତମାନ ଟ୍ରେନ୍ ଆସୁଛି। ତ ଟ୍ରେନ୍ ଆସି ସାରିଲା ପରେ ଆମେ ଯିବୁ ତରାକୁଟି। ତ ପଡ଼ିଆ ପାଖରେ ଡାଇରେକ୍ଟ ଆପଣମାନଙ୍କୁ ଦେଖେଇବୁ ନିଶ୍ଚିତ କିଛିର ଭିଡ଼ିଓ। ଆଜି ଭଲ ଟିମ୍ ସାଙ୍ଗରେ ଅଛି ଫାଇନାଲ୍। ତ ବେଶୀ ପ୍ରାଇଜ୍ ନାହିଁ, 10,000 5,000 ଅଛି। ତଥାପି ଆମେ ଚେଷ୍ଟା କରିବୁ 10,000ଟା ଉଠିବା ପାଇଁ। ତ ବର୍ତ୍ତମାନ ଆଉ ଗୋଟେ ଗାଡ଼ି ଆସୁଛି। ତ ଆମେ ଏବେ ଏପଟେ ଚାଲି ଚାଲି ପଳେଇ ଆଇନୁ। ବର୍ତ୍ତମାନ
ଜାଣିପାରୁନ ବୋଧେ ଫାଇନାଲ ଟୋକା ଗୁରା ବୋଧେ।
ଦୀପୁନା ପୁରା ବିରାଟ କୋହଲି ଭଳିଆ ଥଣ୍ଡାଟା ଯାଉଛି।
ଆଉ ଋତୁରାଜ ଗାଇକୱାଡ ବିରାଟ କୋହଲି।
ପୁରା ଦେଖିପାରୁଥିବେ, କଲେଜ ଛୁଆ ଆସିକି ପୁରା ଏଠି ଠିଆ ହେଇକି କ'ଣ କରୁଛନ୍ତି।
ସବୁବେଳେ ବେତାଳିଆ କଥାବାର୍ତ୍ତା କଲା ଆଉ।
କଲେଜ ଛୁଆ ଏଠି କ'ଣ କରୁଛ?
ତମେ ତ ଯାଇଥିଲ ସବୁ ରେ, ସବୁ ଯାଇଥିଲ କଲେଜ, ସବୁ କଣ ପଢା ହେଲା?
ଗେଟ୍ଟା ପଡ଼ିଛି, ଆମେ ଠିଆ ହେଇଛୁ, ଆଉ କଣ କରିବୁ?
ଏଇ ବା ଛୁଆମାନଙ୍କୁ ଦୀପୁନା ପଚାରନ୍ତୁ।
ଆଉ ଛୁଆ ମାନେ ତୁ କଣ ବଡ? ତୁ ଯାହାର ଆଙ୍କଠୁ ଇଏ ବଡ, ପ୍ଲସ୍ ଥ୍ରୀରେ ପଢୁଯିବ ନା ଇଏ ଆଙ୍କର ପ୍ଲସ୍ ଟୁ, ପ୍ଲସ୍ ଥ୍ରୀ। ତ କଣ ପଢା ହେଲା ସ୍କୁଲରେ ନା ସରି କଲେଜରେ?
ସେଇଭଳିଆ କିଛି ପଢା ହେଲା।
ସେଇଭଳିଆ ମାନେ କଣ
କ'ଣ ପଢ଼ା ହେଲା?
ଇକୋନୋମିକ୍ସ, ମୁଁ ଇକୋନୋମିକ୍ସ ପଢିନି।
ହଁ,
ତାର କଣ ହେଇଥିବ, ସିଏ କଣ ପଢିଲା?
ଆମର ତ କଲେଜରେ ଖେଳ ଚାଲିଛି, ସଇଲା।
ତମର?
ସାଇନ୍ସ ନେଇଛି, ମୋର କେମିଷ୍ଟ୍ରି, ବଟନୀ, ଫିଜିକ୍ସ ପଢ଼ାଉଛି ଆଉ।
Science player.
Science player.
Player ତ ନା, ସାଇନ୍ସ ପ୍ଲେୟାର ତ ନା କଣ?
ପଚାର, ଛୁଆ ଠିଆ ହେଇଛନ୍ତି ଆହୁରି, ପଚାର ପଚାର।
ଆଉ କଣ କଲେଜରେ ମାନେ କଣ? ଆମେ କ୍ରିକେଟ ଗ୍ରାଉଣ୍ଡରେ ଖେଳୁଛୁ ପ୍ଲେୟାର, ତମେ କଲେଜରେ ଖେଳୁଛ ମାନେ କଣ?
Cricket student player.
Student ନୁହଁ, ସାଇନ୍ସ ପ୍ଲେୟାର। ତୋର କଣ?
ହଉ, ତୋରି କଥା।
ତୋର ସାଇନ୍ସ ନା କମର୍ସ?
ମୋର ଆର୍ଟ୍ସ।
ଆର୍ଟ୍ସ। ଇଏ ଆର୍ଟ୍ସ ପ୍ଲେୟାର ତୋର।
ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛ ନା?
ଆଜ୍ଞା ଆଗେ।
ସବୁ ସବସ୍କ୍ରାଇବ୍ କରୁଛୁ ନା?
ହଁ, ଅଛି।
ତୁ କରୁଛୁ ନା?
ତାର ଡିପ୍ଲୋମା ପିଲା ହେଲା, ରେଞ୍ଚି ଧରିକି ବୁଲିବ।
ଭିଡ଼ିଓ ଡାଉନଲୋଡ କଲ କି?
ମାନେ ଆମେ ଆସିକି ପଡ଼ିଆ ପାଖରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ବର୍ତ୍ତମାନ ଆମର ଏଗନେଷ୍ଟ ଟିମ୍ ବି ଆସି ସାରିଲାଣି। ତ ଏବେ ଟସ୍ ପଡ଼ିବ ଆମର। ତ ପିଲାମାନେ ବହୁତ ଖୁସି ଅଛନ୍ତି ଆଜି ଖେଳ ଦେଖିବା ପାଇଁ। ତମେ ଦେଖିବ ନା ଫାଇନାଲ୍ ଖେଳ? ସ୍କୁଲରୁ ପଳେଇ ଆଇଛ? ସ୍କୁଲରୁ ପଳେଇ ଆଇଛ ସବୁ?
ଲାଭ କିଛି ନାହିଁ ପଢ଼ିକି ସ୍କୁଲରେ ଯାଇ। ସ୍କୁଲରେ ପଢ଼ିକି କିଛି ଲାଭ ନାହିଁ। ଏଠି ଗେମ୍ ଚାଲିବ, ଏଠି ସବୁ ଆସିକି ଦେଖିବେ। ସ୍କୁଲରେ କ'ଣ ଅଛି? ଖାଲି ସାର୍ ପଢ଼େଇ ଦେଲେ, ହଁ, ବେଲ୍ ବାଜିଗଲା, ଛୁଟି, ଯାଅ ଘରକୁ ଖାଇକି ଆସିବ।
ହଁ, ବଢ଼ିଆ କଥା କହିଛୁ।
ସେ ସାର୍ ମାନେ ବସିକି ଖାଲି ଚେୟାରରେ ବସିକି ଖାଇଥିବେ। ସାର୍ କ'ଣ ଛୋଡ଼ିବ?
ଏଠି ପୁରା ଗେଷ୍ଟ ରୁମ୍, ଆମ ରେଷ୍ଟ ରୁମ୍। ସବୁ ପ୍ଲେୟାର ଆମର ପହଞ୍ଚିଗଲେଣି ଆସ୍ତେ ଆସ୍ତେ। ସବୁ ଷ୍ଟାର ପ୍ଲେୟାର ଆମର ଆସୁଛନ୍ତି ଆଜି।
ବବଲୁ ଆଣିବ କି?
ବର୍ତ୍ତମାନ ଥଣ୍ଡା ପିଆ ହେଉଛି। ପିଲାମାନେ ଥଣ୍ଡା ପିଇକି ଟିକେ ଚାର୍ଜ ପିଉଛନ୍ତି, ଏନର୍ଜି ଡ୍ରିଙ୍କସ୍।
ଏଠି ବଲ୍ ଦେଖିକି କଣ ନବୁ, ଯାହା ଆଖି ବୁଜି ନବୁ।
ଏନର୍ଜି ଡ୍ରିଙ୍କସ୍ ପିଇଲା ପରେ
କଣ ପାଇଁ ଏଠି ତ ପାଣିରେ ପଡୁଛି। ମୋବାଇଲ ଆଜି ଆସିବ।
ମଉସା।
ବାସୁଦେବ ଭେରାଇଟି ଷ୍ଟୋର, ଆମର ଯାହା ବି କିଛି କିଣି ନେବାର ଅଛି, Basudev variety store always ready.
ଶସ୍ତା ମାଲରେ ଶସ୍ତା ରେଟ୍ରେ ଟିକେ ଅଛନ୍ତି, ସେ ଟିକେ ଅଲଗା ପ୍ରକାର ଲୋକ। ବବଲୁ ଭାଇ ଖେଳିବେ କି ନ ଖେଳିବେ ପଚାରି ଆମ ମ୍ୟାନେଜରକୁ। ସର୍ଦାର ଭାଇ, ଆଜି ବବଲୁ ଭାଇର ଯୋଗଦାନ କଣ? ସେ ଖେଳିବେ ନା ଖେଳିବେନି ସେ ଆଜି?
ସେ ଖେଳିବନି, ତାର ଜୀବନ ଚାଲିଯିବ, ପଡ଼ିଆ ଦେଖିପାରିବନି ଆଉ ସେ।
କଣ ହେଇଛି? କାହିଁ ଖେଳି ଚାହୁଁ ମନା କରିଦେ।
ପଡ଼ିଆ ସେ ପା ବଲ୍ଟା କେଉଁଠି ପଡ଼ିବ ଜାଣିପାରୁନି।
କୋଉଠି ମାନେ କ୍ୟାଚ୍ ନା ଫିଲ୍ଡିଂ?
କ୍ୟାଚ୍ଟା ଯେଉଁ ଆସୁଛି ସେ
ଏଇ ଆମର ବବଲୁ ଭାଇ ଆସି ପହଞ୍ଚି ଯାଇଛନ୍ତି।
ଏଇ ଆସିଗଲେ ବବଲୁ ଭାଇ, ଆସି ପହଞ୍ଚିଗଲାଣି।
ଜାଣିପାରୁନି କେଉଁଠି ପଡ଼ିବ। ଏଇ ଆମର ବବଲୁ।
ଆମ ବବଲୁ ଭାଇ ଆସି ପହଞ୍ଚିଲେଣି।
ଆମର ବ୍ୟାଟ୍ ବି ଆସିଗଲାନି।
ଆଜି ସେ ଖେଳିବେ ନା ଖେଳିବେ ମତେ କୁହ, ତାକୁ ଚାନ୍ସ ଦବା କି ନାହିଁ ଆଜି?
ନା। ନା, ତାର ହେଇଗଲା ପା। ତାର ଫେର ଆର ବର୍ଷ ଯାଇ।
ତାର ହେଇଗଲା ଆର ବର୍ଷ। ହଉ, ଧନ୍ୟବାଦ।
ମୁଁ ବ୍ୟାଟ୍ଟା ଧରିକି ଏମିତି ଆଜ୍ଞା ହଲଉଛି, ଆଉ ମୋର କାହିଁ ଏପର୍ଯ୍ୟନ୍ତ ମୋର ବ୍ୟାଟିଂ ଆସୁନି।
ଆଜି ବବଲୁ ଭାଇ ଖେଳିବେନି, ଧନ୍ୟବାଦ। କ୍ୟାନସଲ, ବବଲୁ ଭାଇ ଡ୍ରପ୍, ଆଉ 11 ପିଲା ଖେଳିବେ।
କ'ଣ ହେଲା?
ମୋର ବ୍ୟାଟ୍ଟା ଏମିତି ହଲଉଛି, କାହିଁ ମୋର ବ୍ୟାଟିଂ ଆସୁନି ଏପର୍ଯ୍ୟନ୍ତ ବି।
ହଁ, ଆଜି ଯିବ, ଆଜି ଆସିବ। ଜର୍ସି ପିନ୍ଧିନେ ଆସିବ। ଏଇ ଜର୍ସିଟା ଯଦି ପିନ୍ଧିଦେବ, ବ୍ୟାଟ୍ଟା ସାଙ୍ଗେ ସାଙ୍ଗେ ଆଉ ଥରିବନି, ପୁରା ଏମିତି ଷ୍ଟ୍ରଙ୍ଗ ରହିବ।
ଆଜ୍ଞା।
11 ଜୋତା ମଜା ଆସିବ। ଆସୁଥିଲା ଜୋତା ଆଣିବୁ।
ଜୋତା ଆଣି ଭାଇ, ଜୋତା ପିନ୍ଧିକି ଆସିছে, ଜୋତା ଆଣିବୁ।
କାଇଁ?
ତ ଫାଇନାଲି ଟସ୍ ପଡ଼ିଯାଇଛି। ବର୍ତ୍ତମାନ ପାଇଁ ଆମର ଫାଷ୍ଟ ବ୍ୟାଟିଂ ହେବ। ପ୍ଲେୟାର ମାନେ ସବୁ ରେଡ଼ି ହେଇସାରିଲେଣି।
ଆଉ ଗୋଟେ ପ୍ଲେୟାର କାଇଁ?
ଆଉ କିଛି ସମୟ ପରେ ବ୍ୟାଟିଂ ଆରମ୍ଭ ହେଇଯିବ। ଏବେ ପ୍ଲେୟାର ଆରମ୍ଭ କରିବେ ସମସ୍ତେ ବ୍ୟାଟ୍ସମ୍ୟାନ୍ ମାନେ।
10ଟା ହେଲେ ନା? ଆଉ ଗୋଟେ କାଇଁ?
କରିସାରିଲା ପରେ ବର୍ତ୍ତମାନ ପାଇଁ ବ୍ୟାଟିଂ ଆରମ୍ଭ ହେଇଯିବ।
କାଦିର ଭାଇ, କାଦିର ଭାଇ, ଆରେଠୁ 10ଠୁ ନା ଆରେଠୁ ଖଡ଼ା କରୁ।
ବିକେ
ମତେ ଗୋଟେ
ସାଇଡ ସାଇଡ
12 ଓଭର ମ୍ୟାଚ୍, 12 ଓଭର ମିନିମମ୍ଟା ଟାର୍ଗେଟ୍ ଆମର 150 ରନ୍ ହେଲା। 150 ରନ୍ଟା ଟାର୍ଗେଟ୍, ତା ଉପରକୁ ଯଦି ହେଲା ଭଲ କଥା, ତା ତଳକୁ ନାହିଁ କିଛି କହିବା କଥା ନାହିଁ। ପୁରା ମାନେ ସିଙ୍ଗିଲ୍ ଫିଙ୍ଗିଲ୍ ନାହିଁ, ପୁରା ଛକା ଚୌକାର ବର୍ଷା ହେବା ଦରକାର ଆଜି। ଇଜ୍ଜତ କା ସୱାଲ ହେଲା। ଆଇଲେ ନା? 1 2
10।
ଅଫ୍। ଜୋସରେ ଯିବା ସମସ୍ତେ। ହଁ,
ଦେଖୁ ବ୍ୟାଟଟା ଉଠଉନୁ।
ବଲଟା ଦେ ରଖ ରାମା।
ସେ ବ୍ୟାଟ୍ ନେଇକି ଯାଆନ୍ତୁ।
ତ ବଲଟା ଦେଖିନି ବାଛୁନି ତୁ ଏଠୁ ଦେଇନି ରେଫର।
ବଲ୍ ଫି ଦିଅ ରାଖି।
ଏ ମ୍ୟାଚ୍ ତମେ ଦୁଆନି ତ ले जा ତମେ।
ସେଟା ଚିରି ଚିରିକି ଘସ,
ହଉ ରାଖ।
ନା ନା ଓ ଓ ଓ।
ଚିରିକି ଦେ, ଚିରିକି ଦେ, ଚିରିକି ଦେ। ପୁରା ଦୀପୁନୁ ରେଡ଼ି ତ? ଓପନିଂ ଯାଉଛନ୍ତି ଆମର ବବୁଲ ଭାଇ ଆଉ ସୁଶୀଲ ଭାଇ।
କିଛି ନାହିଁ, କିଛି ନାହିଁ, ଖେଳନ୍ତୁ, ପୁରା ଖେଳ ଖେଳ।
ସେ ଖେଳିବେ ଆଜି ଓପନିଂ।
ପୁରା ଖେଳିବ ଆଜି 12 ଓଭର, ତମେ 2 ଜଣ ଖେଳିବ, 150 ରନ୍ଟେ ଦବ ଆମକୁ, ହେଲା।
ଆଉ ଡିଜେ କିନ୍ତୁ ଭଲ ବୋଲିଂ ଦରକାର ଆଜି, ନା ତ ପୁରା ଗୋଟେଇ ଗୋଟେଇକି ମାରିବି ତୋତେ।
ତ ଗାଏସ୍, ଦେଖିପାରୁଥିବେ ଆଜି ଫାଇନାଲ ମ୍ୟାଚ୍। ତ ଆମ ସାଙ୍ଗରେ ଅଛନ୍ତି ମକୁନ୍ଦପୁର। ମକୁନ୍ଦପୁରରେ ବି ଆଚ୍ଛା ଆଚ୍ଛା ବ୍ୟାଟ୍ସମ୍ୟାନ୍ ହେ, ବୋଲର ହେ, ସବୁ କୁଛ ହେ। ବର୍ତ୍ତମାନ ବହୁତ ଭିଡ଼ ହେଇଗଲାଣି, ଦର୍ଶକଙ୍କ ମୁହଁରୁ କିଛି ଶୁଣିବା ଆସ। କେମିତି ଲାଗୁଛି ଖେଳ? ତ 3ଟା ବଲ୍ ହେଲାଣି, କେମିତି ଲାଗୁଛି ତମକୁ ମ୍ୟାଚ୍?
ତମେ 6ଟା ବଲେ 6ଟା ୱିକେଟ୍ ନେଇଛ, ସେଇଟା ଆମେ ଦେଖିମୁ ବୋଲି ଆଜି ଆସିଛୁ। ତମ ଖେଳ ଦେଖିମୁ, ତମ ଖେଳ ଦେଖିମୁ ବୋଲି ଆମେ ଆସିଛୁ।
ଓଏ ଭାଇ,
ସବୁବେଳେ ଆମେ ତମ ବ୍ଲଗ ଦେଖୁଛୁ ହେଲା।
ଲାଇକ୍ କରୁଛ?
ହଁ, ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରୁଛୁ।
ସବୁ ତ କରୁଛ, ଧନ୍ୟବାଦ।
ଓକେ, ବାସ୍।
और यहाँ पे आउट, बहुत ही बड़ा झटका लगते हुए मुजकिल के रूप से यह तीसरा विकेट का पतन। और बहुत ही शानदार गेंद फेंकते हुए यहाँ पे सोनू के द्वारा अपनी टीम के लिए तीसरा विकेट निकालते हुए सोनू। और मुजकिल का स्थान तुरंत बना रहे हैं बैट्समैन राजीव महांती, राजीव मांडी।
काबिल यहाँ पे 6 रन बनाकर पवेलियन छोड़ रहे हैं। अच्छा कमबैक करते हुए लोका, अपनी टीम के लिए अच्छा कमबैक करते हुए लोका।
ସିଆଡ଼େ ମାଇଲା ନାନି ଫ୍ଲାଟ୍ ଏମିତି ମାଇଲେ।
फील्ड के अंदर जो भी डिसीजन होएगा अंपायर डिसीजन देगा। Umpire decision is final decision. सभी खिलाड़ियों से umpire decision is final decision. Umpire से कोई रिक्वेस्ट है, बहस मत करना। और सभी ऑडियंस से भी गुजारिश है, फील्ड के अंदर।
मत जाइए। जो भी बाउंड्री लाइन के अंदर बैठे हैं, सभी दर्शक से गुजारिश है, बाउंड्री लाइन के बाहर आ जाइए, क्योंकि ये मैच बहुत ही रोमांचक मैच हो चुका है। 6 बॉल, 6 बॉल 15 रन और खतरनाक बॉल लेकर आए हैं डीजे। डीजे का और यहाँ पे इसी छक्के के साथ आगे स्कोर पहुंच चुका है 130 रन और 3 रन मात्र 3 रन से दूर है मुकुंदपुर इलेवन। मैच को घुमाते हुए लोका और उनका साथ देते हुए गुड्डू, गुड्डू को बल्ले लगाते हुए पहला छक्का। देखते हैं क्या बड़ा शॉट के साथ में जिताते अपने टीम को। 3 रन मात्र 3 रन पीछे है मुकुंदपुर इलेवन। डीजे चले सामने में गुड्डू फिर से घुमा के मारना चाहते हैं। अच्छा कमबैक करते हुए डीजे, अच्छा कमबैक करते हुए डीजे।
ହବ ହବ ହବ।
और यहाँ हल्के हल्के खेलते हुए फाइनल के दिशा पे एक रन चुराया है और स्ट्राइक पे मौजूद है इस बार लुका, जो कि हार्डकोर बैट्समैन लुका।
ହେଇଯିବ, ବାଡ଼େଇ ଦେବେ। ମ୍ୟାଚ୍ ଆଙ୍କ ହାତରୁ ପଳେଇଲା। ଖାଲି ବା ଦିଟା ସିଙ୍ଗିଲି ଗଲେ ସଇଲା।
और 2 रन एक रन होएगा तो मैच टाई होएगा और 2 रन होएगा तो मैच विन होएगा। 3 बॉल 2 रन, 3 बॉल 2 रन।
ଡିଜେ।
लोका हो बहुत ही शानदार गेंद फेंकते हुए। स्कोर लेवल हो चुका है, मैच टाई हो चुका है। दो बॉल बाकी है, एक रन। यहाँ पे क्रिकेट है, कुछ भी हो सकता है, सुपर ओवर भी हो सकता है। डीजे चले सामने में लुका।
ଡିଜେ ବାଜିବ।
और यहाँ पे चकमा देते हुए डीजे बहुत ही और 3 बॉल बाकी है, 3 बॉल 1 रन। डीजे चले सामने में लुका। जो कि बहुत ही शानदार शॉट मारते हुए यहाँ पे लुका और सभी दर्शक से गुजारिश है और इस
ଫାଇନାଲଟି ଆମେ ହାରି ଯାଇଛୁ। ତ 3 ଓଭରରେ 60 ଥିଲା, ଆମ ବୋଲର ମାନେ ଦେଇଦେଲେ। ମାନେ ଖାସ କରି ଲାଷ୍ଟ ଓଭରରେ 9 ରନ୍ ଥିଲା, ମୁଁ 4ଟା ବଲ୍ ବଲା ଗଲା, 4ଟା ବଲ୍ରେ ସେ ଛକା ମାରିକି ଜିତିଗଲେ। ତ ଆମ ପିଲାମାନେ ବର୍ତ୍ତମାନ ଆସିକି ମିଆଁ ଭାଇ ପାଖରେ ପହଞ୍ଚିଛନ୍ତି। ଧନ, ମ୍ୟାଚ୍ କେମିତି ହେଲା ଆଜି?
ମ୍ୟାଚ୍ଟି ବହୁତ ଆଜି ଜୋରଦାର ଥିଲା, କିନ୍ତୁ ଜିତିବାକୁ ବହୁତ ଚେଷ୍ଟା କରିଥିଲେ ପିଲାମାନେ, କିନ୍ତୁ ଭାଗ୍ୟବଶତଃ ସେ ଭଲ ବ୍ୟାଟିଂ କରିକି ସେ ମ୍ୟାଚ୍ଟିକୁ ମାନେ ଛଡ଼େଇ ନେଲେ।
What is this mean?
ମ୍ୟାଚ୍ଟିକୁ ଛଡ଼େଇ ନେଲେ, କିନ୍ତୁ ସେ ପିଲାଙ୍କର ବ୍ୟାଟିଂ ବହୁତ ଭଲ ଲାଗିଲା, ଆମର ବି ବୋଲିଂ ବହୁତ ଭଲ ଥିଲା, କିନ୍ତୁ ଭାଗ୍ୟବଶତଃ ଆମର ହାରିବାର ଯୋଗ ଥିଲା, ଆମେ ହାରିଗଲେ। ବହୁତ ଖୁସି ଲାଗିଲା। ଆଉ ଦେଖିବା ନେକ୍ସଟ।
କ୍ରିକେଟ ଗୋଟେ ଅନସର୍ଟନ ଗେମ୍, ଲକ୍ ଥାଏ। ଯେମିତି ଡିଜେ ଭାଇ ନେଇଥିଲେ 6ଟା ୱିକେଟ୍, ସେ 5ଟା ଛକା ମାରିଦେଲା, କ'ଣ ହେଲା? ମ୍ୟାଚ୍ ହାରିଗଲୁ ତ କ'ଣ ମ୍ୟାଚ୍ ସଇଲା? ନେକ୍ସଟ ମ୍ୟାଚ୍ ଟ୍ରାଏ କର ବେଷ୍ଟ ଖେଳିବା ପାଇଁ। ସେଥିପାଇଁ
ମେନ୍ ବା ଲସ୍ ହେଇ
ରାଜୁ ବି କିଛି ଗୋଟେ ପଚାରିବା, କ'ଣ ଆଜି କ'ଣ ହେଲା ମ୍ୟାଚ୍ କ'ଣ
କ'ଣ କରିବା, ଖେଳ ତ କହିହେବନି କେତେବେଳେ କ'ଣ ହବ। ମ୍ୟାଚ୍ ତ କ'ଣ କରିବା, ତାଙ୍କର ହେଉଛି ଆମର କେତେ 90% ଥିଲା ଆମ ହାତରେ, 10% ତାଙ୍କ ହାତରେ ଥିଲା। ସେଥିରେ ଆମର ହେଉଛି ଏ ବୋଲର ଟିକେ ଓଦା ବଲ୍ ହେଇଗଲା, ଟିକେ ବଲ୍ ଖସିଲା, ବଲ୍ ମାନେ ବ୍ୟାଟ୍ସମ୍ୟାନ୍ ସେ ସେଟ୍ ହେଇଥିଲା। ଆଉ
ସକାଳୁ ବା ଓଦା ବଲ ଖେଳ ହେଉଛି, ଆରମ୍ଭ ହେଲା ବେଳକୁ ଓଦା ବଲ ଖେଳ ହେଉଛି।
ଆଉ ବର୍ତ୍ତମାନ ପାଇଁ ଟିକେ ଗୋଟେ
3 ଓଭର ଓଦା ବଲ ହେଲା, ଆଉ କେତେବେଳେ ଓଦା ବଲ ଆସୁନି, ଆରମ୍ଭ ହେଲା ବେଳକୁ ଓଦା ବଲ ଆଉଛି।
ତ ଆମେ ଖୁସିରେ ଆଜି ହାରି ଯାଇଛନ୍ତି, ଖୁସି ବି ଲାଗୁଛି। ଆଉ ବର୍ତ୍ତମାନ ପାଇଁ ଆସିଛନ୍ତି ସମସ୍ତେ ଗୋଟେ ଗୋଟେ ଗଡ଼ ଯାଇଛନ୍ତି ପିଲା ଘରକୁ।
ବର୍ତ୍ତମାନ ମିଆଁ ଭାଇ ଫ୍ୟାସନ୍ ବଜାର ନା ମିଆଁ ଭାଇ ଫ୍ୟାସନ୍, ତ ଆମେ ଆସିକି ପହଞ୍ଚିଛୁ। ଆଜି ହାରିଲା ପରେ ମନଟି ବହୁତ ଦୁଃଖ ଅଛି। ଧନ, କୃଷ୍ଣା, କ'ଣ ହେଲା?
କଣ ଆଜି କରିବା, ମ୍ୟାଚଟା ହାରିଗଲେ କିଛି ନାହିଁ, 5 ଥର ଜିତିଲେଣି, ଥରେ ହାରିଲେ କିଛି ନୋ ଟେନସନ୍।
5 ଥରରେ କେତେ ଟଙ୍କା ପାଇଛ?
5 ଥର ପାଇଛି 5000।
କେତେ ଟଙ୍କା ପାଇଛ? ତ ଗାଏଜ୍, ତ ବର୍ତ୍ତମାନ ଆମେ ତ ଫାଇନାଲଟା ହାରିଗଲୁ, ତ ଟିକେ ମନ ଦୁଃଖ ଅଛି। ତ ନେକ୍ସଟ ମ୍ୟାଚ୍ ମୁଁ ପିଲାମାନଙ୍କୁ ବୁଝେଇନି ଯେ ନେକ୍ସଟ ମ୍ୟାଚ୍ ଜିତିବାକୁ ଚେଷ୍ଟା କରିମୁ। ହାରିବାର କ'ଣ ଅଛି, ଖେଳରେ ହାର ଜିତ ଅଛି। ସେ ଭଲ ଖେଳିଲେ, ହାରି ଜିତିଲେ।
ତ ଆମେ ଖରାପ ଖେଳିଲୁ, ସେଥିପାଇଁ ହାରିଲେ। ତ 3 ଓଭରରେ 60 ରନ୍ ଥିଲା। ଆମର ଜଣେ ବୋଲର ଥିଲେ, ସିଏ ମାନେ 30 ରନ୍ ଖାଇଦେଲେ ଗୋଟେ ଓଭରରେ, 5ଟା ଛକା। ତ ସେ ବୋଲରକୁ ବି ଆମେ ନେକ୍ସଟ ମ୍ୟାଚ୍ ନିଶ୍ଚିତ ଖେଳିବୁ, କାହିଁକିନା ଆଜି ସିଏ ଖରାପ ଖେଳିଛି, କାଲି ଭଲ ଖେଳିବ। ସେଥିପାଇଁ ମନ ଦୁଃଖ କରିବି ନାହିଁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଜୟ।